ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମିହିଦାନା ପାୟସ ସେୟାର କରିବି, ଯେଉଁଟାକି ରକ୍ଷା ବନ୍ଧନ ସ୍ପେଶାଲରେ ମିଠା ବୁନ୍ଦି କ୍ଷୀରି। ଏଇ ମିଠା ବୁନ୍ଦି ମାର୍କେଟରେ ତ ଆପଣମାନଙ୍କୁ ବହୁତ ସହଜରେ ମିଳିଯିବ ଆଉ ଏହା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ହେଇଯାଏ। ରେସିପି ତ ନିଶ୍ଚୟ ସେୟାର କରିବି। ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ମିହିଦାନା ନେଇଛି। ଯେକୌଣସି ମିଠା ଦୋକାନରେ ଆପଣମାନେ ଏଇ ମିହିଦାନା ପାଇପାରିବେ। ଏବେ ଚାଲନ୍ତୁ ଦେଖିନେବା। ଏଇଠି ମୁଁ ତିନୋଟି ଗୁଜୁରାତିକି ଛେଚିକି ନେଇଯାଇଛି, ଅମୁଲ ନେଇଛି ଆଉ ଚିନି ନେଇଛି। ଆପଣ ଚାହିଁଲେ ଚିନି ୟୁଜ୍ କରିବେ, ନଚେତ୍ ସ୍କିପ୍ କରିଯିବେ। ଏଇଠି କାଜୁ ଆଉ ଖିସମିସ୍ ନେଇଛି। ଗାର୍ନିସିଂ କରିବା ପାଇଁ ମୁଁ ଏଇଠି ଗୋଲାପ ପାଖୁଡ଼ା ନେଇଛି, ହାଫ୍ ଲିଟର କ୍ଷୀର ନେଇଛି ଆଉ ଘିଅ ନେଇଛି। ରେସିପିରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ତ ଜାଣିଲେ। ଏବେ ଚାଲନ୍ତୁ କଡ଼େଇଟି ଗରମ କରି ସେଥିରେ ହାଫ୍ ଚାମଚ ଘିଅ ଦେଇଦେବା। ଘିଅକୁ ଗରମ କରିବାକୁ ଛାଡ଼ିବା। ଦେଖନ୍ତୁ, ଘିଅ ତ ଆମର ଗରମ ହେଇଗଲାଣି। ଏବେ ଯେଉଁ କାଜୁ ଆଉ ଖିସମିସ୍ ରଖିଥିଲେ ତାକୁ ଦେଇଦେବା ପ୍ରଥମେ। ଏହାକୁ ଟିକେ ଘିଅରେ ଭାଜି ନେବା। ଦେଖନ୍ତୁ, କାଜୁ କିସମିସ୍ ତ ଆମର ଭାଜି ହେଇଗଲାଣି। ଏବେ ସେଥିରେ କ୍ଷୀର ଦେଇଦେବା। କ୍ଷୀର ମୁଁ ହାଫ୍ ଲିଟର ନେଇଥିଲି, ମୁଁ ସବୁ ଦେବି ନାହିଁ, 400 ml ଦେଉଛି। ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। କ୍ଷୀର ତ ଆମର ଟିକେ ଉଷୁମ ହେଇଗଲାଣି। ଏଇ ଉଷୁମ କ୍ଷୀରରେ ଅମୁଲ ପାଉଡ଼ରଟାକୁ ଦେଇଦେବା। ମନେ ରଖିବେ, ଉଷୁମ ଥିବା ଅବସ୍ଥାରେ ସଙ୍ଗେ ସଙ୍ଗେ ଅମୁଲ ପାଉଡ଼ର ଦେଇଦେବେ। ପୁରା ଗରମ ହେଲେ ଦେବେନି, ନଚେତ ବିଣ୍ଡା ବାନ୍ଧିଯିବ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗୁଜୁରାତି ଛେଚିକି ରଖିଥିଲେ ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଚିନି ମୁଁ 2 ଚାମଚ ଦେଇଛି, ବେଶୀ ଦେବି ନାହିଁ, କାରଣ ଏଇଟା ମିଠା ବୁନ୍ଦିରେ କ୍ଷୀରି ବନେଇବା। ଆପଣ ଚାହିଁଲେ ଦେବେ, ନଚେତ ଏହାକୁ ସ୍କିପ୍ କରିଯିବେ। ଯଦି ଅଧିକ ମିଠା ଚାହାନ୍ତି ତାହେଲେ ଦେବେ, ନଚେତ କମ୍ ଖାଇବାକୁ ଚାହୁଁଛନ୍ତି ତାହେଲେ ସ୍କିପ୍ କରିଯିବେ। ଭଲ ଭାବରେ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଏଇଭଳି ଫୁଟେଇ ନେବା। ଦେଖନ୍ତୁ, କ୍ଷୀର ତ ଆମର ବହଳିଆ ହେବା ଆରମ୍ଭ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, କ୍ଷୀର ଗାଢ଼ା ହେଇଗଲାଣି। ଏବେ ମିହିଦାନାକୁ ଆମେ ଦେଇଦେବା। ଏ କ୍ଷୀରି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ବହୁତ ସ୍ମୁଥ୍ ବି ଲାଗେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ସମୟ ପାଇଁ ଏହାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏହାକୁ କେବେ କଭର୍ କରିବେ ନାହିଁ, ନଚେତ ଖୋଲିଯିବ। ଏଇଭଳି ଟିକେ ସମୟ ଫୁଟିଲା ପରେ ଗ୍ୟାସଟିକୁ ଅଫ୍ କରିଦେବେ। ଦେଖନ୍ତୁ, ଫୁଟି ତ ଆମର ଗଲାଣି। ଏବେ ଗ୍ୟାସଟିକୁ ମୁଁ ଅଫ୍ କରିଦେଉଛି। ଆପଣମାନେ ଦେଖିପାରୁଥିବେ, ମିହିଦାନା କ୍ଷୀରି ଆମର ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇଠି ମୁଁ ରୋଜ୍ ଫ୍ଲାୱାର ଦେଇ ଟିକେ ଗାର୍ନିସିଂ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ମିହିଦାନା କ୍ଷୀରି। ଦେଖିଲେ ତ ଆପଣମାନେ, ବହୁତ କମ୍ ସମୟରେ ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। ଆପଣମାନେ ତ ଦେଖିଲେ, ବହୁତ କମ୍ ସମୟରେ କିପରି ମିଠା ଆଇଟମ୍ ଘରେ ଆମର ରେଡ଼ି ହେଇଗଲା, ମିହିଦାନା ପାୟସ। ରକ୍ଷା ବନ୍ଧନ ସ୍ପେଶାଲରେ ଏଇଭଳି ଭାବରେ ମିହିଦାନା ପାୟସ କରି ଭାଇମାନଙ୍କୁ ନିଶ୍ଚିତ ଦିଅନ୍ତୁ ଆଉ ନିଜେ ବି ମଧ୍ୟ ଖାଆନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। କିପରି ଲାଗିଲା ଏଇ ରେସିପି ଆପଣମାନଙ୍କୁ, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।